ବହୁଚର୍ଚ୍ଚିତ ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ସ୍ଥଗିତ ରଖିଲେ ହାଇକୋର୍ଟ। ଏ ନିର୍ଦ୍ଦେଶ ପରେ ପୌର ପରିଷଦ ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆସିଥିବା ଅନାସ୍ଥା ଭୋଟ ଗଣତି ସ୍ଥଗିତ ରହିଛି। ଆଜି ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ହେବାକୁ ସମୟ ଧାର୍ଯ୍ୟ ହୋଇଥିଲା। ଅନାସ୍ଥା ପ୍ରସ୍ତାବରେ 24 ଜଣ କାଉନସିଲରଙ୍କ ମଧ୍ୟରେ 21 ଜଣ କାଉନସିଲର ଅଂଶଗ୍ରହଣ କରିଥିଲେ। ନିର୍ଦ୍ଧାରିତ ସମୟରେ ଭୋଟଦାନ ପ୍ରକ୍ରିୟା ମଧ୍ୟ ଶେଷ ହୋଇଥିଲା। ହେଲେ ପୌର ଉପାଧ୍ୟକ୍ଷା ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ବିରୋଧରେ ହାଇକୋର୍ଟ ଯାଇଥିଲେ। ହାଇକୋର୍ଟ ଏ ମାମଲାର ଶୁଣାଣି କରି ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଗଣତି ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏ ରାୟ ଆଧାରରେ ସରକାରୀ ଓକିଲ ନିର୍ବାଚନକୁ ସ୍ଥଗିତ ରଖିବା ନେଇ ରାୟଗଡ଼ା ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ରମେଶ ଚନ୍ଦ୍ର ଜେନାଙ୍କ ସହିତ ଟେଲିଫୋନ୍ ଯୋଗେ କଥା ହୋଇଥିଲେ। ଏହାପରେ ଭୋଟ ଗଣତି କରାନଯାଇ ଭୋଟ ବାକ୍ସକୁ କୋଷାଗାରରେ ସଂରକ୍ଷିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଅନାସ୍ଥା ଭୋଟିଂ ଆମେ ଆଜି କରେଇ ଦେଇଛୁ, କିନ୍ତୁ ମାନ୍ୟବର କୋର୍ଟଙ୍କର, ହାଇକୋର୍ଟଙ୍କର ନିର୍ଦ୍ଦେଶ ମତେ ଫଳାଫଳକୁ ଆମେ ବନ୍ଦ କରିଦେଇଛୁ। ପରବର୍ତ୍ତୀ ନିର୍ଦ୍ଦେଶ ଆସିଲେ ଆମେ ଡିକ୍ଲେୟାର କରିବୁ। ନିର୍ଦ୍ଦେଶ ଆସିଛି, ନୋଟିଫିକେସନ କିଛି ହେବନି, ଆର ଫଳାଫଳ ଆମେ ପ୍ରକାଶ କରିବୁନି।
ଏଇଟା କେବେ ପୁଣି ହବ କ'ଣ?
ଯେବେ ବି ଆସିଯିବ, ଆମର ଭେକେଣ୍ଟ ହେଇଗଲେ, ନିର୍ଦ୍ଦେଶ ଆସିଗଲେ ଆମେ କରିଦେବୁ।